ଜମିକୁ ନେଇ ମାରପିଟ୍, ଥାନାର ଦ୍ୱାରସ୍ଥ ହେଲେ ଦୁଇ ନଣନ୍ଦ। ନମସ୍କାର, ଜି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୋନାଲି। ଧଉଳି ଥାନା ଗଙ୍ଗୁଆ ବିଶାଲ ଲେନ୍ 1ରେ ଜମି ପାଇଁ ଭାଉଜ ଦେଖାଇଲା ଦାଦାଗିରି। ସହଯୋଗୀଙ୍କ ସହ ଆସି ହଙ୍ଗାମା କରିବା ସହ ଦୁଇ ନଣନ୍ଦଙ୍କୁ ମାଡ଼ ମାରିଛି। ଏଭଳି ଧଉଳି ଥାନାରେ ଅଭିଯୋଗ କରିଛନ୍ତି ଦୁଇ ନଣନ୍ଦ। ଧଉଳି ଥାନା ଗଙ୍ଗୁଆ ବିଶାଲ ଲେନ୍ 1ରେ ଥିବା ଏକ ଜାଗାରେ ଦୁଇ ଭଉଣୀ, ଦୁଇ ଭାଇ ଏବଂ ମା ଅଂଶୀଦାର ରହିଛନ୍ତି। ରବିବାର ଦିନ ଉକ୍ତ ଜମିରେ ଦୁଇ ଭଉଣୀ ଘର ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଭାଉଜ ଘଟଣାସ୍ଥଳରେ ସହଯୋଗୀମାନଙ୍କ ସହ ପହଞ୍ଚି ମାରପିଟ୍ କରିଥିଲେ। 4ରୁ 5 ଜଣ ସହଯୋଗୀ ଦୁଇ ଭଉଣୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହ ଦୁର୍ବ୍ୟବହାର କରିଛନ୍ତି। ଏନେଇ ଦୁଇ ଭଉଣୀ ଧଉଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ ନିକଟରେ ନିବେଦନ କରିଛନ୍ତି।
ଅଞ୍ଜଳି ହୋତା।
ଆଉ କ'ଣ ଘଟଣା ଘଟିଛି?
ଘଟଣା କ'ଣ, ମୁଁ ମୋ ଜାଗା ଉପରେ ଗୋଟେ ଘର କଲାବେଳକୁ ମୋ ସାନ ଭାଉଜ ଆସି ମୋତେ ବାରମ୍ବାର ହଇରାଣ କରୁଛି। ଆଗରୁ ପୁଲିସରେ କେସ୍ ଦେଇଛି, ତଥାପି ସେ ପୁଲିସ ବାଲା ଯାଉଛନ୍ତି, ସେ ପୁଲିସ ଥାନାକୁ ଆସୁନି କି ମ୍ୟୁଚୁଆଲ୍ କିଛି କରୁନି। ବାରମ୍ବାର ସେଇ ଜାଗାରେ ତା ଭାଉଜ, ତା ମା, ଆଗରୁ ଭାଇ ଆସୁଥିଲେ, ଏବେ ଭାଇଙ୍କ ନାଁରେ କେସ୍ ଦେଲା ପରେ ଭାଇ ଆସୁନାହାନ୍ତି, ମା ଆସୁଛନ୍ତି। ମା ଆସିକି ହଇରାଣ କରୁଛନ୍ତି। କିଛି ଗୁଣ୍ଡାକୁ ଡକେଇକି ମୋତେ ବାଡ଼ିଆ ପିଟା କରୁଛନ୍ତି। ମୋ କାମକୁ ଅଧାରେ ରଖିଦେଇଛନ୍ତି, କାମ କରିବାକୁ ଦେଉନାହାନ୍ତି। ମୁଁ ଆଉ କ'ଣ କରିବି? ଥାନାକୁ ଆସିଥିଲି ଏଫଆଇଆର୍ ଦେବାକୁ, ଥାନା ଆଇଆଇସି ନାହାନ୍ତି। ଏଫଆଇଆର୍ ଲେଖିକି ଦେଇଦେଉଛି, ଯାହା ଷ୍ଟେପ୍ ନେବେ। ସେଠି ମୁଁ ମୋ ଜାଗାରେ କାମ କରୁଥିଲି, ସେ ସେଠି କାମ କରେ ହିଁ ଦେଉନାହାନ୍ତି।
କିଏ ସେ?
ମୋ ଭାଉଜ, ସାନ ଭାଉଜ ସନ୍ଧ୍ୟାରାଣୀ ମିଶ୍ର।
ଖାଲି ଭାଉଜ ନା ଆଉ କାହା ମାଧ୍ୟମରେ ଆସି କାମ କରିବେ?
ତା ସେ ଗୁଣ୍ଡାକୁ ଡକେଇ କିଛି ମୁଁ ଯେମିତି କାମ କରିବାକୁ କହିଲି, ନାଇଁ, ମୁଁ ମୋ ଜାଗାରେ କାମ କରିବି।
ସେ
ସେ କିଛି ଗୁଣ୍ଡାକୁ ଡକେଇକି ଆଣିଲା। ବୁଢ଼ା ମୁଦିଲି ଆସିଲା, ବୁଢ଼ା ମୁଦିଲି ଆସିଲା।
ଗୁଣ୍ଡା କିଏ?
ସେ ମୋତେ ଚପଲରେ ବାଡ଼େଇବ, ବାଡ଼େଇଲା ବି, ମୋତେ ବାଡ଼େଇଲା, ଏଇ ହାତ ଘୋଷାରିଲା, ଗୋଡ଼ ମୋର ମୋଡ଼ି ହେଇଯାଇଛି। ବାଡ଼େଇଲା, ତଳେ ପକେଇକି ବାଡ଼େଇଲା। ତାପରେ କହୁଛି ଚପଲରେ ସେକିବି, ତୋ କାନ ମୁଣ୍ଡା ପଚେଇଦେବି, ଆଉ ପୁଲିସ ମୋର କ'ଣ କରିବେ?
ୟା ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ହଁ, ମୋ ପାଖରେ ଭିଜୁଆଲ ଅଛି। ମୁଁ ନାନୀ ମୋର ରେକର୍ଡ଼ିଂ କରିଛନ୍ତି ମୋବାଇଲରେ।